ଆଜ୍ଞା, ସେ ଯୋଉ ଚଣା ମସଲା ଟିକେ ଗରମ କରୁଛନ୍ତି।
ବିଶେଷ ଗାୟିକା ମହାଶୟ।
ଆହୁତି ଚଞ୍ଚଳ ହେଲା ମତି ବୋଇଲେ ରଖ ଥାଉ ଥାଉ, ଆସିଛନ୍ତି ଜନନୀ ସେ ପଦରଜ ଘେନି, ଏ ବାରେ ମସ୍ତକ ଧନ୍ୟ ହେଉ ହେ। ଦେଖନ୍ତୁ ସାର୍, ମାର ମମତା ବଳା ସ୍ନେହ। ଯେତେବେଳେ ମା ଡାକିଦେଲେ, ପ୍ରଭୁଙ୍କର ଆଜି ଆସନ ଜମ୍ପ ମାତ୍ର ଆହୁତି ଚାଲିଛି।
ଆଗ୍ନେୟ ସ୍ୱାହା,
ଆଗ୍ନେୟ ଓಂ ଭୂ ସ୍ୱାହା ଇଦं ଭୋ, ଓಂ ଭୂର୍ଭୁବଃ ସ୍ୱାହା ଇଦं ଭୂର୍ଭୁବଃ, ଏବଂ ପ୍ରଜାପତି ସ୍ୱାହା ଇଦं ପ୍ରଜାପତି, ଓಂ ଇନ୍ଦ୍ରାୟ ସ୍ୱାହା ଇଦं ଇନ୍ଦ୍ରାୟ, ଓಂ ବରୁଣାୟ ସ୍ୱାହା ଇଦं ବରୁଣାୟ, ଓಂ ନୈଋତାୟ ସ୍ୱାହା ଇଦं ନୈଋତାୟ। ବ୍ରାହ୍ମଣମାନଙ୍କର ଆହୁତି ପ୍ରଦାନ ଚାଲିଛି। ପ୍ରଭୁ ଯେତେବେଳେ ଆହୁତି ପ୍ରଦାନ କରିବା ପାଇଁ ଘୃତ ଧରିଛନ୍ତି, ବାପା ଘୃତଟାକୁ ଫୋପାଡ଼ି ଦେଲେ, ବ୍ରାହ୍ମଣଙ୍କର ହାତକୁ ଛିଞ୍ଚାଡ଼ି ଦେଲେ। କହିଲେ, ରଖ ବ୍ରାହ୍ମଣ।
ବନ୍ଦ କର, ବନ୍ଦ କର, ଆହୁତି ବନ୍ଦ କର।
କାହିଁକି?
ମୋ ମା।
ମୋ ମା ଡାକୁଛି।
ଆପଣଙ୍କର ମା ଡାକୁଛନ୍ତି?
ହଁ।
କୋଉଠି? ଦୌଡ଼ି ଆସିଲେ ଭଗବାନ ଅନ୍ତର୍ଯାମୀ କୃଷ୍ଣ। ମା ଯଶୋବନ୍ତୀ ବସିଛନ୍ତି। ମା ଯେତେବେଳେ ଡାକିଦେଲେ, ବୋଲେ ରାଣୀ ଯଶୋଦା ବୋଲନ୍ତି ଯହୁଁ ଇଏ ସନ ବଚନ ସ୍ତନରୁ କ୍ଷୀର ସ୍ରବିଲା ବହନ। ଏ ରାଣୀ ଯଶୋଦା, ରାଣୀ ଯଶୋଦା ବୋଲନ୍ତି ଯହୁଁ ଇଏ ସନ ବଚନ, ସ୍ତନରୁ କ୍ଷୀର ସ୍ରବିଲା ବହନ। ରାଣୀ ଯଶୋଦା ବୋଲନ୍ତି ଯହୁଁ, ଯଶୋଦା ବୋଲନ୍ତି ଯହୁଁ ଏ ସନ ବଚନ, ସ୍ତନରୁ କ୍ଷୀର ସ୍ରବିଲା ବହନ, ସ୍ତନରୁ କ୍ଷୀର ସ୍ରବିଲା ବହନ,
ସ୍ତନରୁ କ୍ଷୀର ସ୍ରବିଲା ବହନ।
ବାଳ ମୂରତି ଧରି କ୍ଷୀର ଭକ୍ଷିଲେ ହରି,
ବାଳ ମୁକୁନ୍ଦ ଧରି କ୍ଷୀର ଭକ୍ଷିଲେ ହରି।
ବାଳ ମୂରତି ଧରି କ୍ଷୀର ଭକ୍ଷିଲେ ହରି,
ବାଳ ମୂରତି ଧରି କ୍ଷୀର ଭକ୍ଷିଲେ ହରି।
ଇନ୍ଦ୍ରକୁ, ଇନ୍ଦ୍ରକୁ ନାରଦ ଦେଖାନ୍ତି, ଇଏ ଇନ୍ଦ୍ରକୁ ନାରଦ ଦେଖାନ୍ତି ଯହୁଁ ଏସନ ଏସନ ହୋ, ସ୍ତନରୁ କ୍ଷୀର ସ୍ରବିଲା ବହନ,
ସ୍ତନରୁ କ୍ଷୀର ସ୍ରବିଲା ବହନ, ସ୍ତନରୁ କ୍ଷୀର ସ୍ରବିଲା ବହନ।
ଜୟ ଜୟ ନାରାୟଣ ହେ ଜୟ ନୀଳାଚଳ, ଜୟ ଜୟ ନାରାୟଣ ହେ ନୀଳାଦ୍ରି ନନ୍ଦନ, ହରି ଅନନ୍ତ ବିହାରୀ ହେ କମଳା ବିଳାସୀ, ଜୟ ଜୟ ନାରାୟଣ ହେ ନୀଳାଚଳ
ଉପରେ
ତାହେଲେ ସ୍ତନରୁ ଯେତେବେଳେ କ୍ଷୀର ଆଜି ମା ଡାକିଛନ୍ତି, ଯଶୋଦା ଡାକିଲେ, ପ୍ରଭୁ ଦୌଡ଼ି ଆସିଲେ। ସମସ୍ତେ ଦେଖୁଛନ୍ତି ଆଜି ପ୍ରଭାସ ତୀର୍ଥରେ ତ୍ରୈଲୋକ୍ୟବାସୀ ଦେଖୁଛନ୍ତି। ଦେବରାଜ ଇନ୍ଦ୍ରକୁ ଡାକିଦେଲେ ନାରଦ। କହିଲେ, ହେ ନାରଦ, କହିଲେ, ହେ ଦେବରାଜ ଇନ୍ଦ୍ର, ତିନି ଅଭିଳାଷ ଦେଖିବା ପାଇଁ ମନ ମଧ୍ୟରେ ଚିନ୍ତା ଥିଲା। ବାଳ ମୂରତି ଧରିଛନ୍ତି ଭଗବାନ କୃଷ୍ଣ, ଦେଖିଦିଅ ଟିକେ, ଦେଖିଦିଅ। ସାର୍, ଆଜି ବାଳ ମୂର୍ତ୍ତି ଧରି ମା ସ୍ତନରୁ କ୍ଷୀର ସ୍ରବୁଛନ୍ତି। କିନ୍ତୁ ଦେଖିଲେ କିଏ ନା ଆହ୍ଲାଦିନୀ ରାଧା।
ଆହା।
କହିଲେ, ସମସ୍ତଙ୍କୁ ସମସ୍ତେ ପାଇଲେ, ଅତଏବ ମାକୁ ପୁଅ ପାଇଲେ, ହଁ, ମାକୁ ବାପା ପାଇଲେ, ବ୍ରଜାଙ୍ଗନା ମାନେ ସମସ୍ତେ ପାଇଲେ। ମୁଁ କଣ କରିଥିଲି ତା କଣ ଅପରାଧ କରିଥିଲି ପ୍ରଭୁଙ୍କ ପାଖରେ? କିଛି ଅପରାଧ ତୋ ପାଖରେ କରିଥିଲି, ଯାହା ଲାଗି ଶାଶୁ ନଣନ୍ଦଙ୍କର ଗଞ୍ଜଳା। ଯେଉଁ କଥା ବ୍ରଜବାସୀଙ୍କର କଥା କାନରେ ପଡ଼ିଲେ କୌଣସି ଆତ୍ମହତ୍ୟା କରିବା ପାଇଁ କେହି ପଛାନ୍ତିନି, ମୁଁ ଯେ ସେଇ ରାଧା।
କାନ୍ଦି କାନ୍ଦି ରାଧା ଆଜି ଚାଲି ଯାଇଛନ୍ତି। ମୋ ଧନ ବିନୋଦ କହୁଥିଲେ, କହିଲେ, ଦିଦି, ରାଧା କୁଆଡ଼େ ଗଲେ? କାଲ ଧନ ହଉଲ, ମୋ ଧନ ଭଲ ପ୍ରଶ୍ନ କହିଲେ, ରାଧା କୁଆଡ଼େ ଗଲେ ଦିଦି, ମତେ କହିବ? ମୋ ଧନ ବିନୋଦ, ଆଜି ରାଧା ଆହ୍ଲାଦିନୀ ପ୍ରେମମୟୀ ରାଧା ମନ ଦୁଃଖରେ ଆଜି ଯେତେବେଳେ ଯମୁନାକୁ ଯାଇଛନ୍ତି ଘାସ ଦେବା ପାଇଁ, ବିଶ୍ୱପତି ଠାକୁର ଜାଣିପାରିଲେ। କହିଲେ, ସମସ୍ତଙ୍କୁ ଦେଖୁଛି, ରାଧା କୁଆଡ଼େ? ତାହେଲେ ଅନ୍ତର୍ଯାମୀ ବିଶ୍ୱପତି ଠାକୁର ରାଧାଙ୍କର ପଛ ପଛେ ପହଞ୍ଚିଗଲେ, ପହଞ୍ଚି ଯାଇଛନ୍ତି ଯମୁନାର ତଟରେ। ଯେତେବେଳେ ନିଜକୁ ଆଜି ଆତ୍ମାହୁତି ଦେବା ପାଇଁ ଉଦ୍ୟମ ହେଇଛନ୍ତି, ପଛପଟୁ ଧରିଲେ ଆଜି ଆହ୍ଲାଦିନୀ ରାଧାଙ୍କୁ।
କିଏ ତମେ? କିଏ?
ମୁଁ ସେଇ କୃଷ୍ଣ।
କୋଉ କୃଷ୍ଣ?
ବୃନ୍ଦାବନର କୃଷ୍ଣ।
ନା।
ଗୋପପୁରର କୃଷ୍ଣ।
ନା, ତମେ ମୋ କୃଷ୍ଣ ନୁହଁ।
ତାହେଲେ ମୁଁ ତୁମର କଦମ୍ବମୂଳର କୃଷ୍ଣ, ଯମୁନା କୂଳର କୃଷ୍ଣ। ତମେ କଣ ମତେ ଚିହ୍ନିଛ? ରାଧା କହିଲେ, ନାଇଁ ନାଇଁ, ସେ ଗୋପପୁରର କୃଷ୍ଣ ତୁମେ ନୁହଁ, ନା ବ୍ରଜପୁରର କୃଷ୍ଣ ତୁମେ ନୁହଁ, ନା ସେଇ କଦମ୍ବ ମୂଳର କୃଷ୍ଣ ନୁହଁ, ଯମୁନା କୂଳିଆ କୃଷ୍ଣ ନୁହଁ, ନା ବୃନ୍ଦାବନର କୃଷ୍ଣ ନୁହଁ।
ନା।
ଦେଖିବ କୃଷ୍ଣ ମୋର କୋଉଠି ଅଛି? ଚିରିଦେଲେ ଯାଉର ତ୍ରିଭଙ୍ଗିମା ନଟବର, ପ୍ରଭୁ କେଡ଼େ ଛବି କେଡ଼େ ମନୋହର। କାନ୍ଦିଲେ।
ମୋ କୃଷ୍ଣ।
ଏଇ ଛାତିରେ ଦେଖ।
ଦେଖିବ କୃଷ୍ଣକୁ?
କୃଷ୍ଣ ଦେଖି କୃଷ୍ଣ ମନ୍ତି ପ୍ରଭୁ ଭାବନା କରନ୍ତି, କାହିଁ ସେହି ରସବତୀ? କହିଲେ, ହେ ରସବତୀ, ତୁମେ ସେଇନା? କୃଷ୍ଣ ଦେଖି କୃଷ୍ଣ ଦେଖିଲେ, କୃଷ୍ଣ ଠିଆ ହେଇଛନ୍ତି ଆଉ ରାଧାଙ୍କର ଛାତିରେ ଆଜି ଠିଆ ହୋଇ ବୁକୁରେ କୃଷ୍ଣ। ଆହା, ସୁଝି ନ ପାରିଲି ଋଣ ତୁମ ଜନ୍ମ ଜନ୍ମେ ଚିନ୍ତିତ ଭାବରେ, ହେ ରାଧା, ତୁମେ ଯାହା କରିଥିଲ ତୁମ ଋଣ ସୁଝି ପାରିଲି, କିନ୍ତୁ ହେ ରାଧେ, ଏ ଜନ୍ମରେ ତୁମର ଋଣ ମୁଁ ସୁଝି ପାରିଲି ନାହିଁ।
ନା।
ସୁଝିବି କେତେବେଳେ? ହେଲେ ବ୍ରଜେ ତିନି ଅଭିଳାଷ ରହିଲା ପୁରାୟ।
ରହିଲା।
ତେଣୁ କରି କାଳଚଣ୍ଡ
ଗୌର।
ବୋଲେ, ହେ ରାଧେ, ବ୍ରଜରେ ତିନିଟା ଅଭିଳାଷ ତୁମର ପୂର୍ଣ୍ଣ କରିପାରିଲି ନାହିଁ, କିନ୍ତୁ ୟା ପରେ ଆସିବ କଳି। କଳି ଯୁଗରେ ମୋ ମନ ଭିତରେ ଯାହା ଅଭିଳାଷ ଅଛି ମୁଁ ତାହା ପୂର୍ଣ୍ଣ କରିବି। ବହି ଶେଷ ହେଲା ଧନ। ତାହେଲେ ଏକ ପ୍ରତିଦ୍ୱନ୍ଦିତାମୂଳକ ବାଦପାଲା। ଧନ, ଗୋଟେ ପ୍ରଶ୍ନ ମୁଁ ରଖିକି ଯାଉଛି, ଅଧିକ କିଛି ନାହିଁ। କାଲି ଯୋଉ ପ୍ରଶ୍ନ ଦେଇଥିଲେ, କାଲି ମୁଁ ସାରି ଦେଇଛି। ତେଣୁ ଆଜି ଗୋଟିଏ ପ୍ରଶ୍ନ ମହାଶୟଙ୍କ ପାଇଁ। କଂସ ମରିଯାଇଛି ନାଇଁ କି? କଂସ ମରିଯିବା ପରେ ହେତି ପ୍ରହତି କାନ୍ଦୁଛନ୍ତି। ଦିଟା ସ୍ତ୍ରୀ, ଯଦି ଯୋଡ଼ିଏ ସ୍ତ୍ରୀ କାନ୍ଦୁଛନ୍ତି, ମୋର ଏଇଠି ଗୋଟିଏ ପ୍ରଶ୍ନ ମହାଶୟଙ୍କ ପାଇଁ। କଂସର ଯୋଡ଼ିଏ ପୁଅ, ସେଇ ପୁଅ ଯୋଡ଼ିକର ନାମ କଣ? ଏତିକି ପ୍ରଶ୍ନ। ହଁ, ତାହେଲେ ଏଇ ଯୋଡ଼ିକ ପୁଅ ଇଏ କାହା ଗର୍ଭରୁ ଜନ୍ମ ହେଇଥିଲେ? ପ୍ରଶ୍ନ ତ ସରିଲା। ହଉ, ମୁଣି ବିଶାରଦ।